ହାଇ ଏଭ୍ରିୱାନ୍, ମୁଁ ଭିତି। ଆଜି ମେ 4।
ଗାଧଉଛୁ, ଗାଧଉଛୁ।
ଆମ ସାନଭିକୁ ଆଜି 5 ମନ୍ଥ କମ୍ପ୍ଲିଟ୍ ହେଇ 6 ଷ୍ଟାର୍ଟ ହେଲା। ଗାଧେଇ, ଖାଇ, ଶୋଇକି ଏବେ ଉଠିଲା। ବହୁତ ଜଣ ପଚାରନ୍ତି, ଟୋପା ଏତେ ସାଇଜ୍ କେମିତି? ମୁଁ ତ ଏକ୍ସପର୍ଟ ନାହିଁ, ବଟ୍ ସେ ଶୋଇବା ଟାଇମ୍ରେ ଲଗେଇଦିଏ। ବାର୍ଥଡେ ସ୍ପେଶିଆଲ କ'ଣ ହ୍ୟାପେନିଂ କରିବା ବୋଲି ଭାବୁଥିଲି, ସୋ ତାର କେତେଟା ଟ୍ରେଡିସନାଲ୍ ୱେର୍ ଥିଲା, ସେ ଭିତରୁ ଗୋଟେ ପିନ୍ଧେଇଲି।
ବାହାନାର ଆଜି ବାର୍ଥଡେ।
ଏଟା ଲାଷ୍ଟ ସମର ସାନଭି ପେଟରେ ଥିଲା, ଝିଅ କି ପୁଅ ନ ଜାଣି ତା ଆଈ ରାଜସ୍ଥାନରୁ ଅଫଲାଇନ୍ ସପିଂ କରିଥିଲେ। ଅଫକୋର୍ସ, କିଛିଟା ଫଟୋ ଆଉ ଭିଡ଼ିଓ ସୁଟ୍ ପରେ ସେ ଅନକମ୍ଫର୍ଟେବଲ୍ ଫିଲ୍ କଲା। ସୋ ଅଗେନ୍ ତାକୁ କମ୍ଫର୍ଟେବଲ୍ ନ୍ୟୁ ଡ୍ରେସ୍ଟେ ପିନ୍ଧେଇଲି। ଏଇଟା ତା ପାପା H&M ଭୁବନେଶ୍ୱରରୁ ଆଣିଥିଲେ, ସମର ପାଇଁ ବେଷ୍ଟ। ମୁଁ ଡ୍ରେସ୍ ଡିଟେଲ୍ ଏଥିପାଇଁ କହୁଛି because କିଛି ଜଣ ମୋତେ ମେସେଜ୍ କରୁଛନ୍ତି ଆଉଟଫିଟ୍ସ କେଉଁଠୁ ଆଣୁଛୁ ବୋଲି। କିଛିଟା ଅନଲାଇନ୍, ବାକି ଅଫଲାଇନ୍। ତା ପାପା ଅଫିସରୁ ଆସିଲେ, ହେଲେ ତା ମୁଡ୍ ଅପସେଟ୍ ଥାଏ।
କଣ ହେଲା ଏତେ ଦୁଃଖ?
ହେଲା କି ସେ କ'ଣ କରି ଜାଣିଛୁ ନା ନାଇଁ? ତାକୁ ମୁଁ କହୁଥିଲି କି ସାନବିକା, ସାନବିକା, ଶୁଣିଲେ କି ସେ ମନା କଲେ ବି ଶୁଣୁନଥିଲା। ସେ କହିଗଲା କି ସାନବି ମୋର।
ତାକୁ ଶୁଏଇ ଆଫ୍ଟରନୁନ୍ରେ ଆମେ ବି ପରଫେକ୍ଟ ନ୍ୟାପ୍ ନେଇ ଇଭିନିଂରେ କ'ଣ କରିବୁ ଡିସାଇଡ଼୍ କଲୁ।
ସାନଭି, କେକ୍ ଆଣିବା କି ନାଇଁ ଗୋ?
ଆଜ୍ you herd, କାଲି ଡାଡିଙ୍କ ବାର୍ଥଡେ କେକ୍ ଅଲରେଡ଼ି ଘରେ ଅଛି। ଆଜି ଏଗେନ୍ ଆଉ ଗୋଟେ କେକ୍ ଆଣି ଫ୍ରିଜ୍ରେ ରଖିବା କିଛି ମିନିଂ ନାହିଁ। So what's next? ସାନଭିର ଏଇ ଡ୍ରେସ୍ଟା ତା ବଡ଼ ମା ପିଙ୍କି ଦିଦି ସେ 3 ମନ୍ଥ ଥିଲାବେଳେ ଆଣିଥିଲେ। ଏମିତି 6-7 ଡ୍ରେସ୍ ସେ ହପସ୍କଚ୍ ଅନଲାଇନ୍ ସାଇଟ୍ରୁ ସାନଭି ପାଇଁ ମଗେଇଥିଲେ। ମୁଁ ବହୁତ ଗୁଡ଼ିଏ ତା ବାର୍ଥଡେ ସୁଟ୍ ପାଇଁ ୟୁଜ୍ କରିଥିଲି।
ଗୁଲୁରି ଗୁଲୁରି। ଓ, ମେନ୍ ଡ୍ରେସଟା ଅଛି କି? Yellow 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 yellow.
ଆମେ ଆଗରୁ ତା ମନ୍ଥଲି ସେଲିବ୍ରେସନ୍ ନେମ୍ରେ କେକ୍ ଖାଉଥିଲୁ, ହେଲେ ଏଥର ତ ହାତ ପାର। ତା ବାର୍ଥଡେ ନାଁରେ ଆମେ ବାହାରକୁ ପାର୍ଟି କରିଯିବୁ ବୋଲି ଡିସାଇଡ଼୍ କଲୁ।
ବାପା କେକ୍ ଦେଲା, ଆମ ଝିଅ ପିନ୍ଧିବ। ପିନ୍ଧି ଦିଅ। ଗୋଟେ କରୁଛ। କାଇ କାନ୍ଦି କାଇ।
ସାନଭି, ଏଇଠି।
ଯେହେତୁ ସବୁ ରେଡ଼ି ଥିଲୁ, ଘର ପାଖର କେଫେରେ ସ୍ନାକ୍ସ ଖାଇବା ପାଇଁ ଆସିଗଲୁ।
କଣ କରୁଛୁ?
କେଫେରେ ଅଲରେଡ଼ି କାହା ବାର୍ଥଡେ ସେଲିବ୍ରେସନ୍ ପାଇଁ ସଜା ହେଇଥିଲା। ସେମାନଙ୍କ ଫଙ୍କସନ୍ ସରିଗଲା ପରେ ଆମେ ସାନଭିକୁ ନେଇ ଫଟୋ ସୁଟ୍ କଲୁ। ଅଫକୋର୍ସ, ସାନଭିର ବି ବାର୍ଥଡେ ଥିଲା ନା।
ଇସ୍ ଇସ୍, ଦେଖୁନି ଦେଖୁନି। ଇସ୍, ଓଏ, କାଁ କଣ ହଉଛି ସେଟା? ହେଇ, ଚିହ୍ନୁଛୁ ନା ନାଇଁ ମତେ? ହେଇ।
ବହୁତ ଆମେଜିଂ ଲାଗେ, ବେବି ଏତେ କୋଅପରେଟିଭ୍ ଥାଏ ଆମ ସହ ବୁଲିବାରେ। ସେ ଏତେ ଫ୍ରେଣ୍ଡଲି ନା ଛୋଟ ଅଛି ବୋଲି ଜାଣିପାରୁନି, I don't know. ରେଷ୍ଟୁରାଣ୍ଟରେ ଥିବା ଅଲଗା ଚିହ୍ନା ପରିଚୟ ଲୋକଙ୍କ ସହ ବି ଖେଳିବାରେ ଲାଗୁଛି। ଜମା ଆମକୁ ଖୋଜିଲା ନାହିଁ। ମୋର ଏଇ ଗୁଣ ପାଇଁ ମୁଁ ପିଲାବେଳେ ହଜିଯିବାର। ସେଇ ଟାଇମ୍ରେ ମୋବାଇଲ ନଥିବାକୁ ମୋ ପ୍ୟାରେଣ୍ଟସ୍ ବହୁତ ୱରିଡ୍ ହେବାର। ଦେନ୍ ସେମାନେ ସିମ୍ପଲ୍ ଟ୍ରିକ୍ସ କହିଥିଲେ, ଯେବେ ଏମିତି ଫିଲ୍ ହେବ, ମୋତେ ପୋଲିସ ଷ୍ଟେସନରେ ଛାଡ଼ିଦିଅ ବୋଲି ପାଖରେ ଥିବା ବଡ଼ ଲୋକଙ୍କୁ କହିବୁ। ଦେନ୍ ପୋଲିସକୁ ଫାୟାର ଷ୍ଟେସନରେ ମୋ ବାବା ଜବ୍ କରନ୍ତି, ସେଠି ଛାଡ଼ିଦିଅ ବୋଲି ରିକ୍ୱେଷ୍ଟ କରିବୁ। ମୁଁ ତିନି ଚାରି ଥର କୋଟପାଡ଼ରେ ଏମିତି station to station land line connect ହେଲା ପରେ ମିଳିଛି। ଆଉ ସେମ୍ ଷ୍ଟୋରି ଏବେ ସମୀର ଆଉ ଶାଶୁ ମାଙ୍କୁ ବି କହୁଥିଲି। ଘରେ ଆସି ତାକୁ ଫିଡ଼ିଂ ଦେଇ ପ୍ରପର ଶୋଇବାକୁ ଦେଲି।
ହାମୁ ହାମୁ ଦେଇଦେଲି।
ସେ ଉଠିଲା ପରେ କିଛିଟା ପିକ୍ସ ଉଠେଇଲି, ହେଲେ ତା ଡ୍ରେସ୍ ମ୍ୟାଚିଂ ମ୍ୟାଙ୍ଗୋ ଫ୍ଲେଭର କେକ୍ଟା ମିସ୍ ହେଇଗଲା।
ଫଟୋ ସୁଟ୍ କରିବା।
ଏନିୱେ ମାମା, ଏମିତି ପିଓର ଆଣ୍ଡ ପରଫେକ୍ଟ ସୋଲ୍ ହେଇ ସବୁବେଳେ ଥା। We all love you always. Bye bye. Please ଏଇ ଭିଡ଼ିଓଟା ଲାଇକ୍ କରିବେ।